ଦେଖନ୍ତୁ, ଏ ମିଶ୍ରଣ ପର୍ବ ଆମର ବିଶ୍ୱବାବୁ ଆୟୋଜନ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଗୋପ ଗୋଟେ। ଯାହା ଆପଣ ଶୁଣିଲେ, ପ୍ରସାଦ ବାବୁ ସବୁ କିଛି କଥା କହିଲେ। ଏଇ ଐତିହାସିକ ବ୍ଲକ କଂଗ୍ରେସ ଏଇଠୁ ଆରମ୍ଭ ହେଇଥିଲା, ସବୁଠୁ ବଡ଼ ମଜବୁତ କଂଗ୍ରେସ ଥିଲା। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମି ଏଇଟା। ଜଗନ୍ନାଥଙ୍କର ଏ ଭୂମିରେ କଂଗ୍ରେସ ଯେତେବେଳେ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆସନ୍ତା ଦିନର ଭଲ ସୂଚନା ଆପଣମାନେ ଦେଖିବାକୁ ପାଉଛନ୍ତି। ଆମେ ସଂଘର୍ଷ ଅନେକ ଆରମ୍ଭ କରିଛୁ। 2025 ଆମର ବହୁତ ସଂଘର୍ଷମୟ ହେଲା ଏବଂ 2026 ତାର 2-3 ଗୁଣ ଅଧିକା ସଂଘର୍ଷ ହେବ। ଇସ୍ୟୁ ଗୁଡ଼ାକ ସେଇଠି ଅଛି। ଆପଣ ଆମର ମହିଳା ରାଜ୍ୟର ଇସ୍ୟୁ ଧରନ୍ତୁ, ମହିଳା ଇସ୍ୟୁ ହେଲା କି ଚାଷୀ ଇସ୍ୟୁ ହେଲା, ବର୍ତ୍ତମାନ ବିଜୁଳିର ବିତରଣରେ ଯେଉଁ ଅନ୍ୟାୟ ହେଉଛି, ଟାଟା କମ୍ପାନୀ ଏବଂ ଓଡ଼ିଶା ସରକାର ମିଶିକିରି ଖାଉଟିମାନଙ୍କ ଠାରୁ 1 କୋଟି 25 ଲକ୍ଷ ଖାଉଟି ଆମର ଓଡ଼ିଶାରେ ଅଛନ୍ତି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରି ଗୋଟେ 2 ମାସ ପାଇଁ ଅତିରିକ୍ତ ଜମା ମାଗୁଛନ୍ତି। ଟାଟା କମ୍ପାନୀ କାହିଁକି ଜମା ମାଗିବ? ଅତିରିକ୍ତ ଡିପୋଜିଟ୍ ଆଡ଼ଭାନ୍ସରେ ଲୋକ କାହିଁକି ଦେବେ? ମାନେ ସ୍ୱାଧୀନତା ଭାରତ ବର୍ଷରେ ଓଡ଼ିଶା ଏତେ ଧନାଢ଼୍ୟ ହେଇକି ହଜାର ହଜାର ଖଣିଜ ସମ୍ପଦ ଅଛି, ଶହ ଶହ ଖଣିଜ ସମ୍ପଦ ଉତ୍ତୋଳନ ହେଉଛି, ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ପୁଞ୍ଜିପତିମାନେ ରୋଜଗାର କରୁଛନ୍ତି ଆମ ମାଟିରୁ। ଆମରି ମାଟିରେ ବିଜୁଳି ଉତ୍ପାଦନ ହେଇ ଅନ୍ୟତ୍ର ବିକ୍ରି ହେଉଛି ଅନ୍ୟ ରାଜ୍ୟମାନଙ୍କରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି କୋଇଲା ନାହିଁ, ଯେଉଁଠି କିଛି ନାହିଁ, ବିଜୁଳି ଉତ୍ପାଦନ ହେଉନାହିଁ, ସେଇଠି ସେମାନେ ଫ୍ରିରେ ମାଗଣାରେ 200 ୟୁନିଟ୍, 300 ୟୁନିଟ୍ ବିଜୁଳି ତାଙ୍କର ଜନସାଧାରଣଙ୍କୁ ବି ଦେଉଛନ୍ତି, ଗରିବ ଲୋକମାନଙ୍କୁ ଦେଉଛନ୍ତି ଏବଂ କୃଷି ପାଇଁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଛଅଟା ରାଜ୍ୟରେ ଛାଡ଼ିଛନ୍ତି।
ଗୋଟିଏ କଥା କହିବା, ନୂଆ ବର୍ଷରେ ଜଗନ୍ନାଥ କ୍ଷେତ୍ରରେ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ଏଭଳି ପ୍ରୟାସ?
ସେ ପଞ୍ଚାୟତ ନିର୍ବାଚନ ତ ନିଶ୍ଚିତ ଭାବରେ ଲକ୍ଷ୍ୟ, ପ୍ରତ୍ୟେକ ଇଲେକ୍ସନ ଲକ୍ଷ୍ୟ। ବର୍ତ୍ତମାନ ପ୍ରତ୍ୟେକ ଗାଁରେ ସଂଗଠନ କରିବାର ଆବଶ୍ୟକତା ଅଛି, ପ୍ରତ୍ୟେକ ବୁଥରେ ସଂଗଠନ କରିବାର ଅଛି। ପଞ୍ଚାୟତ ସ୍ତରରେ ଏତେ ମଜବୁତ ଥିଲା ଗୋପ ବ୍ଲକ, ଆଜି ବି ଆମର ସରପଞ୍ଚ ମାନେ ଅଛନ୍ତି, ଆଜି ବି ୱାର୍ଡରେ ଆମର କାଉନସିଲର ମାନେ ଅଛନ୍ତି। ତେଣୁ ଆସନ୍ତା ଦିନରେ ଗୋପ ବ୍ଲକ ଏଭଳି ଭାବରେ ଯଦି ସଂଗଠନ କରନ୍ତି, ତାହେଲେ ଆହୁରି ବ୍ୟାପକ ହେବ।
ନୂଆ ରଣନୀତି କ'ଣ ରହିବ?
ନୂଆ ରଣନୀତି କେବଳ ଲୋକଙ୍କ ପାଖକୁ ଗାନ୍ଧୀ ପଥେ ଯିବାର ଅଛି। ଯେମିତି ଗୋପବନ୍ଧୁ କରୁଥିଲେ, ଆଜି ସେମିତି ଗାନ୍ଧୀ ପଥେ ବିଭିନ୍ନ ଇସ୍ୟୁକୁ ନେଇକି ଆପଣଙ୍କ ସ୍ଥାନରେ ବହୁତ ଅଛି। ଏଇ କୋଣାର୍କ ବାଲେ କହୁଥିଲେ, ତାଙ୍କର ଆଜି 35 ବର୍ଷ ହେଲା, ତାଙ୍କର ଆଜିକି ତାଙ୍କର ଜମି ସେଟଲମେଣ୍ଟ ହେଇନି, ଜମି ଜମା ଲୋକଙ୍କର ନ୍ୟାୟ ମିଳୁନାହିଁ, ସମସ୍ତେ ହଇରାଣ ହେଉଛନ୍ତି। ଏଠି କୌଣସି ଏତେ ବଡ଼ ଦର୍ଶନୀୟ ସ୍ଥାନ ବିଶ୍ୱର, ଏଠି ଗୋଟେ ଏମିତି ଗୋଟେ ପରମାନେଣ୍ଟ ଜିନିଷ ଅଛି? ଅଲଗା ରାଜ୍ୟରେ ଯଦି ଏଭଳିଆ କୋଣାର୍କ ଭଳିଆ ଗୋଟେ ଥାନ୍ତା, ପୁରୀ ଜଗନ୍ନାଥଙ୍କର ଧାମ ସହିତ ଯୋଉଟା ସଂଲଗ୍ନ ହେଇକି ଅଛି, ଏତେ କଥା ହେଇଥାନ୍ତା ଏ ଅଞ୍ଚଳରେ। ତେଣୁ ଏସବୁ କେତେ ବିକାଶ ଆବଶ୍ୟକ ଅଛି ଲୋକଙ୍କର।
ଆଗାମୀ ଲକ୍ଷ୍ୟ କ'ଣ?
ଆଗାମୀ ଲକ୍ଷ୍ୟ ହେଉଛି ପ୍ରତି ବ୍ୟକ୍ତିଙ୍କର ସମସ୍ୟାକୁ ନେଇ, ସମଗ୍ର ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ। ବର୍ତ୍ତମାନ ମହାତ୍ମା ଗାନ୍ଧୀ ନରେଗା, ବିଜୁଳି ବିଭ୍ରାଟ, ବିଜୁଳି ଲୋକଙ୍କୁ 300 ୟୁନିଟ୍ ଫ୍ରି ଦେବା ପାଇଁ ଏବଂ ମହିଳାମାନଙ୍କର ପ୍ରତି ନ୍ୟାୟ ପାଇଁ, ବେକାର ଯୁବକମାନଙ୍କର ସମସ୍ୟା ପାଇଁ, ଶ୍ରମିକମାନଙ୍କ ପାଇଁ ଗୋଟେ ବିରାଟ ଜନ ଆନ୍ଦୋଳନଟେ ଗଢ଼ି ତୋଳିବାଟା ହିଁ ଆମର।
ଆଜି ଗୋପ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏଠି ନୂଆବର୍ଷ 2026ରେ ଆରମ୍ଭ ହୋଇଛି କଂଗ୍ରେସର ମିଶ୍ରଣ ପର୍ବ। କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ କମିଟିର ସବୁ କର୍ମୀମାନେ ନିଜେ ଆୟୋଜନ, ଏହାର ଆୟୋଜକ ଉଦ୍ୟୋକ୍ତା। ମୁଁ 2026 ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖମୟ, ଶୁଭମୟ, ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହଉ କାମନା କରୁଛି, ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଅଭିନନ୍ଦନ ଜଣାଉଛି। ଯେମିତି ଆମେ ସମସ୍ତେ ଜାଣୁ ଯେ ଏଇଠୁ ସୂର୍ଯ୍ୟ ଉଠିଲେ ମୂଲକ ଆଲୋକିତ ହୁଏ। ଇଏ ହେଉଛି ସେଇ କୋଣାର୍କ, ଯେଉଁ କୋଣାର୍କରେ ସୂର୍ଯ୍ୟୋଦୟ ହେଲେ, ସୂର୍ଯ୍ୟ ଉଇଁଲେ, ସୂର୍ଯ୍ୟ ଉଠିଲେ ଜଗତ ଆଲୋକିତ ହୁଏ। ଏବଂ ଆଜି ଏଇ ଯେଉଁ ଉଦୟ ହେଇଛି, ଏ କଂଗ୍ରେସର ଉଦୟ। ଯେମିତି ଏଠି କୁଶଭଦ୍ରା ନଦୀ ସମୁଦ୍ରରେ ମିଶି ଯାଇଛି, ଲିଆଖିଆ ମୁହାଣରେ ସମୁଦ୍ରରେ ମିଶି ଯାଇଛି, ଖାଲି କୁଆଖିଆ ମିଶିନି, ଖାଲି କୁଶଭଦ୍ରା ମିଶିନି, ଏଠି ବହୁ ଛୋଟିଆ ଛୋଟିଆ ଧାର।
ଧନୁଆ ମୁଗେଇଠୁ ଆରମ୍ଭ କରି ଆମେ ନୂଆ ନଈ, ପୁରୁଣା ନୂଆ ନଈ କହୁ, ସବୁ ଆସି ମିଶିଛନ୍ତି ସମୁଦ୍ରରେ। ଠିକ୍ ସେମିତି ଆଜି ମିଶ୍ରଣ ପର୍ବ, ବିଭିନ୍ନ ଦଳର କର୍ମୀମାନେ ଆସି ଆଜି କଂଗ୍ରେସ ଦଳରେ ମିଶିଛନ୍ତି। ଏ ମିଶ୍ରଣ ଠିକ୍ ସେମିତି।
ଆପଣଙ୍କ
ଆଜି ଗୋଟିଏ କଥା, ବନ୍ଧୁ ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା, ଏ ସରକାର ଶବ ଦାହ ହବ କେବେ, ଦେଖିବି ମୁଁ ତାର ଶେଷ ଚିତା। ଏଇ କଥା, ଏଇ ସଂକଳ୍ପ ସମସ୍ତେ ଆଜି ନେଲେ। ସେଇ ଚିନ୍ତା ବନ୍ଧୁ ସେଇ ଚିନ୍ତା, ଏ ସରକାର ଶବ ଦାହ ହବ କେବେ, ଦେଖିବି ମୁଁ ତାର ଶେଷ ଚିତା। ଉଜାଗର କରିବା ପାଇଁ, ଲଢ଼େଇ କରିବା ପାଇଁ କଥା ହେଇଛି। ଏ ଅଞ୍ଚଳରେ ଆପଣ ଯାହା ଦେଖୁଥିବେ, ଏ ସମୟ ଦେଖନ୍ତୁ, ଏ 15-17 ମାସ ଏବଂ ତା ପୂର୍ବ 25 ବର୍ଷ, ଏଠି ନେତପୁର ଷୋଳପୁରର ବ୍ରିଜ କହନ୍ତୁ, ଗୋଟିଏ ଗୋଟିଏ ଗାଁକୁ, ଶଙ୍କତିରା କହନ୍ତୁ, ଏଟାକୁ ଦେଖନ୍ତୁ, ଗୋଟିଏ ଗୋଟିଏ ଗାଁକୁ ଗୋଟିଏ ଗୋଟିଏ ବ୍ରିଜ ଏବଂ ଯେତେ ସବୁ ଏଠି ବ୍ରିଜ, ରାସ୍ତାଘାଟ, ଅଣ୍ଡର ଇଚ୍ଛାପୁର ଯାହା ସବୁ ହେଇଛି ଏ କଂଗ୍ରେସ ସରକାର ବେଳେ। ଆମ ସମୟରେ ଆମେ ସେତେବେଳେ ଏଠୁ ପ୍ରତିନିଧିତ୍ୱ କରିଥିଲୁ, ହେଇଛି। ଏବଂ ଏଇ ଯୋଉ ମେରାଇନ୍ ଡ୍ରାଇଭ୍ ଦେଖୁଛନ୍ତି, ଇଏ ବି ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ। ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ପଞ୍ଚାୟତ ବୁଥ, ୱାର୍ଡ ବୁଥ ସହ କିଭଳି ସମ୍ପର୍କ କରାଯାଇପାରିବ, ଏଠୁ ଏବେ ବି ବହୁ ଜାଗାରୁ ଅଛନ୍ତି ସରପଞ୍ଚ ନମିନି ଆମର ଅଛନ୍ତି, କୋଣାର୍କ ଏନ୍ଏସିର କାଉନସିଲର ଅଛନ୍ତି। ଆପଣ ଦେଖିବେ, ସେମାନଙ୍କ ସହ କଂଗ୍ରେସ ନିଜକୁ ଯୋଡ଼ିବ, କଂଗ୍ରେସ କର୍ମୀମାନେ ସେଠି ପହଞ୍ଚିବେ। ଆମ ସଂଗଠନ ସୃଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସୃଜନ ନୂଆକିରି ଗଢ଼ିବା ପାଇଁ। କଂଗ୍ରେସର ନବୋଦୟ ହେବ, ନୂଆ ଜନ୍ମ, ନୂଆ ଅଭ୍ୟୁଦୟ ହେବ। ସେଥିପାଇଁ ସମସ୍ତେ ବୁଥ ସ୍ତରରେ କାମ କଲେ କେବଳ କଂଗ୍ରେସ ମଜବୁତ ହେଇପାରିବ, କଂଗ୍ରେସ ଆଗକୁ ବଢ଼ିବ, ଆଗକୁ ବଢ଼ିବ। ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ସେ ଯେଉଁ ଡାକରା ଦେଇଛନ୍ତି, ଡର ମତ, ଡର ନାହିଁ, ଡେରି ନାହିଁ।